ॐ ଭାଗବତ ଏକାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ନରଧୟତି ମାଂ ଯୋଗ ନ ସାଂଖ୍ୟଂ ଧର୍ମ ଏବ ଚ ନ ସ୍ୱାଧ୍ୟାୟସ୍ତପସ୍ତ୍ୟାଗ ନିଷ୍ଠା ମୂର୍ତ୍ତ ନ ଦକ୍ଷିଣା। ବ୍ରତାନି ଯଜ୍ଞଛନ୍ଦାଂସି ତୀର୍ଥାନି ନିୟମଯମଃ ଯଥା ବରୁନ୍ଧେ ସତ୍ସଙ୍ଗ ସର୍ବସଙ୍ଗାପୋହ ହି ମାଂ। କୃଷ୍ଣ କହନ୍ତି ତ ସଚିତେ ଶୁଣ ଉଦ୍ଧବ କହୁ ତତେ, ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିବି ବ୍ରହ୍ମ ଭାଗେ। ବେଦ ପଠନ ତପ ଯୋଗ ପୁଣ୍ୟ ସମୂହ ବୈରାଗ୍ୟ, ଏ ଆଦି ନାନା ପୁଣ୍ୟମାନ ବିପୁଳ ଘର ଜଳଦାନ। ବିବିଧ ବ୍ରତ ମହାଦାନେ ନିରତେ ଭ୍ରମେ ଅନୁମାନେ, ଧନ ବିତରେ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ। ନାନା ଉପାୟ ପଥ ହେରି ମତେ ନ ପାରେ ବଶ କରି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଓମ୍ ସର୍ବକୁସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗତରେ, ସେ ଅବା ପତିତ ପାମର, ସତ୍ସଙ୍ଗେ ତରେ ଭବ ଘର। ଦୈତ୍ୟ ଦାନବ ଖଗ ମୃଗ, ସାଧୁ ସଙ୍ଗତେ ମୋକ୍ଷ ଯୋଗ। ସିଦ୍ଧ ଚାରଣ ବିଦ୍ୟାଧର, ଯକ୍ଷ ଗନ୍ଧର୍ବ ଯେ କିନ୍ନର, ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳେ, ତରିଲେ ସାଧୁ ସଙ୍ଗ ମେଳେ। ଉଦ୍ଧବ କହୁ ତଗ୍ରତେ, ସତ୍ସଙ୍ଗେ ତରି ଗଲେ ଯେତେ। ଯଜ୍ଞ କାମିନୀ ବ୍ରଜ ନାରୀ, ଏ ସାଧୁ ସଙ୍ଗେ ଗଲେ ତରି। ସ୍ୱଭାବେ ନାରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ପଢ଼ନ୍ତି, ମହତ ନ କରନ୍ତି ସେବା, ସେ ନ ପୂଜନ୍ତି ଅନ୍ୟ ଦେବା। କେବଳ ସାଧୁ ସଙ୍ଗ ଫଳେ ମତେ ପାଇଲେ ଅନ୍ତକାଳେ। ଯାର ପୁରୁଷ ଭାବେ ମତେ ନିତ୍ୟ ଭାବିଲେ ହୃଦଗତେ, ଏଣୁ ତରିଲେ ବ୍ରଜ ନାରୀ, ଆନନ୍ଦେ କହିଲେ ମୁରାରୀ। କୀଟ ପତଙ୍ଗ ଖଗ ମୃଗ, ସାଧୁ ସଙ୍ଗ ମେ ମୋକ୍ଷ ଯୋଗ। ଭକତି ଯୋଗେ ସାଧୁ ମେଳେ, ମତେ ପାଇଲେ ଅନ୍ତକାଳେ। ଯୋଗୀନ୍ଦ୍ର ପଣେ ମୁନି ଗଣେ, ଧ୍ୟାନେ ଚିନ୍ତନ୍ତି ମୋ ଚରଣେ। ନ ପାଇ ସାଂଖ୍ୟ ଯୋଗେ ଫୁଟି, ବିବିଧ ବ୍ରତ ଦାନ କଟି। ଏ ଆଦି ତତ୍ତ୍ୱ ବୈରାଗେ, ସନ୍ନ୍ୟାସ ଭାବେ ସର୍ବତ୍ୟାଗେ। ଉପାୟ କରି ନାନା ମତେ, ସେ ମତେ ଲଭିବେ କେମନ୍ତେ। ଏଣୁ ସାଧୁଙ୍କ ସଙ୍ଗ କରି ମାୟା ରଚିଲେ ବ୍ରଜ ନାରୀ। ଅକ୍ରୂର ଯେତେବେଳେ ମତେ ମଥୁରା ଘେନି ଗଲା ରଥେ।
ରାମ ସଙ୍ଗତେ ମତେ ଦେଖି ସକଳ ସଂଶୟ ଉପେକ୍ଷି। ମୋର ବିୟୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହାରି। ମୋର ଚରଣେ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାଗେ। ଧରି ନ ପାରି ହୃଦ ମନ ଶୂନ୍ୟେ ଦେଖିଲେ ତ୍ରିଭୁବନ। ରାସ ଉତ୍ସବ ମୋର ସଙ୍ଗେ ଯେତେ ରଜନୀ ବନ